ନେଇ ବଢିଲା ଭୟ। କମ ହେଉନି ବର୍ଷା, କମ ହେଉନି ଲୋକଙ୍କ ମନରୁ ଭୟ। ଆହୁରି 3 ଦିନ ବର୍ଷା ପାଇଁ ଚେତାବନୀ ଦେଲା ପାଣିପାଗ ବିଭାଗ। କେଉଁ ଅଞ୍ଚଳରେ କେତେ ରହିବ ବର୍ଷାର ପ୍ରଭାବ, ଦେଖନ୍ତୁ ତଥ୍ୟ। ଓଡ଼ିଶାରେ ପୁଣି ମୌସୁମୀ ସକ୍ରିୟ ରହିଛି। ଘନ ଘନ ଲଘୁଚାପ ବି ଆସୁଛି। ଗୋଟିଏର ପ୍ରଭାବ ସରିନି, ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସୁଛି ଆଉ ଏକ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ନିକଟ ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର। ତେବେ ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମହାନଦୀ ଉପରି ମୁଣ୍ଡରେ ଅଧିକ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ତେବେ ଗତ 24 ଘଣ୍ଟାରେ କଟକ ବାଙ୍କିରେ ସର୍ବାଧିକ 317 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ନୟାଗଡ଼ ଭାପୁରରେ 210 ମିଲିମିଟର ବର୍ଷା ହୋଇଛି। ତୁହାକୁ ତୁହା ବର୍ଷୁଛି। କେଉଁଠି ମୂଷଳ ଧାରାରେ ତ କେଉଁଠି ଖୁବ୍ ଛେଚୁଛି। ଘୂର୍ଣ୍ଣିବଳୟ ସହ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ବେହାଲ କରିଦେଇଛି ଜନଜୀବନକୁ। ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ଜଳବନ୍ଦୀ ହୋଇଛନ୍ତି। ସେପଟେ ଆହୁରି ବଢିବ ମହାନଦୀରେ ଜଳସ୍ତର। କିଛି କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହୋଇପାରେ ବୋଲି ସତର୍କ କରାଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି, ହୀରାକୁଦ ଜଳସ୍ତର 610 ଫୁଟ ଅଛି। ଆଉ 2 ଲକ୍ଷ କ୍ୟୁସେଲ ଜଳ ପ୍ରବେଶ କରୁଛି ଓ 2.5 ଲକ୍ଷ କ୍ୟୁସେଲ ପାଣି ନିଷ୍କାସନ ହେଉଛି। ଆଉ ଉପର ମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ସାଙ୍ଗକୁ ତଳେ ଖଇରମାଳ, ବାଙ୍କି, ସୋନପୁର ଏବଂ ନୟାଗଡ଼ରେ ବହୁତ ବର୍ଷା ହେଉଛି। ତେଣୁ ମହାନଦୀରେ ଜଳସ୍ତର ଆହୁରି ବଢ଼ିବ। ଆଜି ଅପରାହ୍ନ 4:30 ବେଳେ ହୀରାକୁଦ ଉପରେ ହାଇ ଲେବୁଲ କମିଟି ବୈଠକ ଡାକିଛି ଜଳ ସମ୍ପଦ ବିଭାଗ। ଆଉ ଆଗକୁ ହୀରାକୁଦର କେତେ ଗେଟ୍ ଖୋଲିବ, ସେ ନେଇ ଆଲୋଚନା ହେବ। ତେବେ ମୁଣ୍ଡଳିରେ ଏବେ 4 ଲକ୍ଷ କ୍ୟୁସେଲ ପାଣି ଚାଲୁଛି, ଯାହା ବଢି 6 ଲକ୍ଷ ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।